ବ୍ରହ୍ମପୁର କେନ୍ଦ୍ରୀୟ ବିଦ୍ୟାଳୟରେ ପରୀକ୍ଷା ପେ ଚର୍ଚ୍ଚା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପରୀକ୍ଷାର୍ଥୀଙ୍କ ପାଇଁ ଏକ ପୁସ୍ତକର ଉନ୍ମୋଚନ କରିଛନ୍ତି। ଏଥିରେ ପିଲାଙ୍କ ପାଇଁ 25ଟି ମନ୍ତ୍ର ରହିଛି। ପରୀକ୍ଷା ସମୟରେ ପିଲାମାନେ କିପରି ସୁସ୍ଥ ରହିବେ, ନିର୍ଭୟରେ ପରୀକ୍ଷା ଦେଇପାରିବେ, ତା ଉପରେ ଜୋର ଦିଆଯାଇଛି। ଦେଶର 500ଟି କେନ୍ଦ୍ରୀୟ ବିଦ୍ୟାଳୟରେ ଚିତ୍ରାଙ୍କନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ବ୍ରହ୍ମପୁର କେନ୍ଦ୍ରୀୟ ବିଦ୍ୟାଳୟରେ ବିଭିନ୍ନ ସ୍କୁଲର 100 ଛାତ୍ରଛାତ୍ରୀ ଚିତ୍ରାଙ୍କନ ପ୍ରତିଯୋଗିତାରେ ଭାଗ ନେଇଛନ୍ତି। ପରୀକ୍ଷା ପୂର୍ବରୁ ଏଭଳି କାର୍ଯ୍ୟକ୍ରମ ମନୋବଳ ଦୃଢ଼ କରିଛି। ଏଭଳି ପଦକ୍ଷେପ ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଛାତ୍ରଛାତ୍ରୀ।
ପିଲାଙ୍କୁ ପ୍ରଭାବ ଜରୁର ପଡ଼ିବ, କାରଣ ସେମାନେ ପରୀକ୍ଷା ପାଇଁ ଯେଉଁ ଚିନ୍ତା କରୁଛନ୍ତି, ଷ୍ଟ୍ରେସ୍ ରହୁଛନ୍ତି, ଟେନସନ୍ ରହୁଛନ୍ତି, ଏ କାର୍ଯ୍ୟକ୍ରମ ଦ୍ୱାରା ସେ ଟେନସନ୍ ରହିବେନି। ସେମାନେ ନିଜକୁ ବି ରିଲିଜ୍ କରିବେ, ନିଜର ମନୋଭାବନାଟାକୁ ରିଲିଜ୍ କରିବେ। ସେଟା ପେଣ୍ଟିଂ ଦ୍ୱାରା ଅନ୍ୟ ପିଲାଙ୍କୁ ମଧ୍ୟ ରାସ୍ତା ଦେଖାଇବେ ଯେ ଆମେ ଏସବୁ କାମକୁ, ପରୀକ୍ଷାକୁ ଗୋଟେ ଟେନସନ୍ ନେବାନି, ଗୋଟେ ଉତ୍ସବ, ନିଜର କାମ ବୋଲି ଭାବିକି ସେଥିରେ କୌଣସି ପ୍ରକାର ଷ୍ଟ୍ରେସ୍ ନ ନେଇକି କାମ କରିବେ। ସେଥିପାଇଁ ପିଲାଙ୍କୁ ବହୁତ ମାର୍ଗଦର୍ଶନ ମିଳିବ।
ଏ ଯେଉଁ ପ୍ରୋଗ୍ରାମଟା ହେଉଛି, ଏଟାର ବିଷୟ ହେଲା ପରୀକ୍ଷା ପେ ଚର୍ଚ୍ଚା। ଆମର ଯେଉଁ ମାନନୀୟ ନରେନ୍ଦ୍ର ମୋଦି ଅଛନ୍ତି, ତାଙ୍କେ ପ୍ରାଇମ୍ ମିନିଷ୍ଟର ଅଛନ୍ତି, ତାଙ୍କେ ଆମ ପାଇଁ ଗୋଟେ କରୁଛନ୍ତି, ପ୍ରୋଗ୍ରାମଟେ କରୁଛନ୍ତି, ଯେମିତିକି ଆମେ ଏକ୍ଜାମ୍ ପାଇଁ।